ସବୁ ବ୍ୟକ୍ତିଙ୍କ ଭିତରେ ଦୁଇଟା ନେଚର୍ ଥାଏ। ଆମ ଲାଇଫ୍ଟା ହେଉଛି ବି ସେମିତି, ଲାଇଫ୍ ହେଉଛି ବି ଡାଇକୋଟୋମି, ସଫଳତା ବିଫଳତା ଦେଖୁ, ଭଲ ଦେଖୁ, ମନ୍ଦ ଦେଖୁ, ଦୁଃଖ ଦେଖୁ, ସୁଖ ଦେଖୁ, ସବୁ ଦୁଇଟା ହିଁ ଦେଖିବାକୁ ପଡ଼େ। କେତେବେଳେ ଇଭିଲ୍ ଦେଖୁ, କେତେବେଳେ ଗୁଡ୍ ଭଲ ଜିନିଷ ଦେଖୁ। କିନ୍ତୁ ଆମ ମଣିଷଙ୍କ ଭିତରେ ଦୁଇଟା ନେଚର୍ ଅଛି, ଗୋଟେ ଶୈତାନ ଅଛି ବା ବ୍ୟାଡ୍ ନେଚର୍ ଅଛି, ଆଉ ଗୋଟେ ଅଛି ଦେବତ୍ୱ ଅଛି। ତେଣୁ କେଉଁ ନେଚର୍କୁ କିଏ ଅଧିକ ଗୁରୁତ୍ୱ ଦେଇଛି? ଲୋକମାନେ ମନୁଷ୍ୟ ହେଲେ ମଧ୍ୟ ବହୁତ ଲୋକ ଏତେ ରଙ୍ଗ କାମ କରନ୍ତି, ଶୈତାନ ବୁଦ୍ଧି ଥାଏ ଯେଉଁଟା କୁହନ୍ତି, ରାକ୍ଷସ ଅଛନ୍ତି ସେଇଠି ଦେବତା ଅଛନ୍ତି। ରାକ୍ଷସ ବୁଦ୍ଧି ଯେଉଁଟା ଅଛି, ଯେଉଁ ବ୍ୟକ୍ତିର ଏକଦମ ରଙ୍ଗ କାମ କରେ, ଅଲଗାକୁ ଟର୍ଚର କରୁଛି, ଯେଉଁ ମାରୁଛି ଧରୁଛି, ଏସବୁ କାର୍ଯ୍ୟ କରୁଛି, ସେ ବ୍ୟକ୍ତି ଭିତରେ ବହୁତ ନେଗେଟିଭ୍ ପାୱାର ଅଛି, ନେଗେଟିଭ୍ ନେଚର ଅଛି, ଯେଉଁଟାକି ଶୈତାନ୍ୟ ଅଛି ସେ ବ୍ୟକ୍ତିଙ୍କ ଭିତରେ। କିନ୍ତୁ ବ୍ୟକ୍ତି ବି ଅଛନ୍ତି, ଦେବତ୍ୱ ଅଛି, ଆଶୀର୍ବାଦ କରୁଛି, ଲୋକଙ୍କୁ ଦେଖିଲେ କହିଦେଉଛି, ଲୋକଙ୍କର ସେବା କରୁଛି, ଲୋକଙ୍କୁ ଉଦ୍ଧାର କରିବା ପାଇଁକି ନିଜ ଲାଇଫ୍ ବି ଦେଇଦେଉଛି, ନିଜକୁ ଅଲଗା ଲୋକଙ୍କୁ ମଧ୍ୟ ଦୟା, ଧର୍ମ, ଦାନ, ଜ୍ଞାନ ଏସବୁ ଯେଉଁ ଦେଉଛନ୍ତି, ଏମାନଙ୍କ ପାଖରେ ଦେବତ୍ୱ ଗୁଣ ଅଛି। ଗୋଟିଏ ବ୍ୟକ୍ତିଙ୍କ ଭିତରେ ଏ ଦୁଇଟା ରହିବ, କିନ୍ତୁ ବେଶୀ ଦରକାର କେଉଁଟା ଦରକାର ଗୋଟେ ବ୍ୟକ୍ତିକୁ, ଯେଉଁଟାକି ଗୁଡ୍ ନେଚର ବା ଭଲ ନେଚର, ଦେବତ୍ୱ ଦରକାର। କାରଣ ମନୁଷ୍ୟକୁ ଯେତେବେଳେ ଆସିଛନ୍ତି, ମନୁଷ୍ୟରୁ ଦେବତା ହେବା ପାଇଁକି ଆଗକୁ ବଢ଼ିବାକୁ ଅଛି। ଗୋଟେ ଲାଇଫଟା 64 ଯୋନି ଦେଇକି ଆସିଥାଏ, ଗଛ ବୃକ୍ଷ କୀଟ ପତଙ୍ଗ ହେଇ ହେଇକି ମନୁଷ୍ୟ ଆସିଛି। ଯଦି ମନୁଷ୍ୟରୁ ଆହୁରି ଭଲ କରିବ, ଧୀରେ ଧୀରେ ଆହୁରି ସୁପରମ୍ୟାନ୍ ହେବ, ବହୁତ ଭଲ ସାଧୁ ସନ୍ଥ ହେବ, ବଡ଼ ପୋଜିସନ୍ ମିଳିବ ଆଉ ଗୋଟେ ଲାଇଫ୍ରେ, ହେଇ ହେଇକି ମୁଖ୍ୟ ଆଡ଼କୁ ଯିବ, ତେଣୁ ଆଗକୁ ବଢ଼ିଥାଏ। କିନ୍ତୁ ଜଣେ ଯଦି ମନୁଷ୍ୟ ହେଇକି ପୁଣି ଖରାପ କର୍ମ କଲା, ପୁଣି ପଶୁ ଯୋନିକି ଯିବ ପୁଣି। ସେଥିପାଇଁକି ମୁଁ ଭଲଟାକୁ କହିବାକୁ ମୋତେ ଅଛି, କାରଣ ଭଲ ହେବାକୁ ଅଛି ଆମକୁ ଲାଇଫ୍ରେ। ଯେତେବେଳେ ଗୋଟେ ବ୍ୟକ୍ତିଙ୍କର ଭିତରେ ଦୁଇଟା ନେଚର୍ ଥାଏ, ପଜିଟିଭ୍ ନେଗେଟିଭ୍, ନେଗେଟିଭ୍ ନେଚର୍କୁ ସପ୍ରେସ୍ କଲେ ସେ ରିଭୋଲ୍ଟ କରିବ, ପୁଣି କେତେବେଳେ ମୌକା ପାଇଲେ ଧୋକା ଦେଇକି ସେ ବାହାରିକି ଗୋଟେ କିଛି ରଙ୍ଗ କାମ କରିଦେବ। ସପ୍ରେସ୍ ନ କରିକି ରିପ୍ଲେସ୍ କରିଦିଅନ୍ତୁ, ଗୋଟେ ଭଲ ଗୁଣ କିଛି ଆଦତରେ ପକାଇ ଦିଅନ୍ତୁ, ମଣିଷ କିଛି ଭଲ କାମ କରି କରିକି ଚେଞ୍ଜ ହେବ। ଆଉ ଯେଉଁମାନଙ୍କ ଭିତରେ ଖରାପ ଗୁଣ ଅଛି, ଯିଏ ଆପଣଙ୍କ ସହିତ କ୍ଲୋଜ୍ ଅଛନ୍ତି, ଯିଏ ବନ୍ଧୁ ନିଜ ଲୋକ ଅଛନ୍ତି, ଲାଇଫ୍ ପାର୍ଟନର ଅଛନ୍ତି, ବିଜନେସ୍ ପାର୍ଟନର, ଠକିବା ପାଇଁକି ଟ୍ରାଏ କରନ୍ତୁନି, ଧର୍ମର ପାଥକୁ ନିଅନ୍ତୁ, ନିଜର ନେଗେଟିଭ୍ ଗୁଣକୁ କେଉଁ ଆକାରରେ କହିଦିଅନ୍ତୁ, ସିଧା ନ କହିଲେ ବି ମଧ୍ୟ, ଆଉ ନ କରିବାକୁ ଟ୍ରାଏ କରନ୍ତୁ। କାରଣ ନେଗେଟିଭ୍ କାମ ଯଦି ଆପଣ କରିବେ, ଅଲଗା ଲୋକର କ୍ଷତି କରିବେ, ନିଶ୍ଚୟ ରିଟର୍ଣ୍ଣ ହେଇକି ଆପଣ ପାଖକୁ ଆସିବ। ଏଇଟା ନେଚରର ଧର୍ମ, ଯେମିତି କରିବେ ସେମିତି ଫଳ ପାଇବେ। ତେଣୁ କେମିତି ଜାଣିବେ ଆପଣ ଏଇ ଲୋକ ନେଗେଟିଭ୍ ଲୋକ, କେମିତି ମୋତେ କିଛି କ୍ଷତି କରିବ କି, ଜାଣିବା ପାଇଁକି ଜ୍ୟୋତିଷ ଶାସ୍ତ୍ରରେ କିଛି ଅଛି, ଯେଉଁଟାକି ଆମର ଡୁଆଲ୍ ସାଇନ୍ ଅଛି। ଡୁଆଲ୍ ସାଇନ୍ ଚାରିଟା ରାଶିକୁ ମିଳିଛି, ଗୋଟେ ମିଥୁନ ରାଶିକୁ, କନ୍ୟା ରାଶିକୁ, ଧନୁ ରାଶିକୁ ଆଉ ମୀନ ରାଶି। ଏଇ ରାଶିର ବ୍ୟକ୍ତି ଆଉ ଏଇ ଲଗ୍ନର ବ୍ୟକ୍ତିଙ୍କ ପାଖରେ ବହୁତ ଡୁଆଲ୍ ନେଚର ଥାଏ। ଯଦି ଆପଣଙ୍କ ଲାଇଫରେ ଏଇ ରାଶିର ଲୋକ ଆସିଲେ, ଏମାନଙ୍କୁ ସତର୍କ ରହିବେ। ଆଉ ଯେଉଁମାନେ ଏଇ ରାଶିର ଲୋକ ବି ଅଛନ୍ତି, ଆପଣଙ୍କ ଭିତରେ ମିଳିଛି, ଆପଣ ଆକୁ ଚାହିଁଲେ ଏଇ ଯେଉଁ ନେଗେଟିଭ୍ ସାଇଡ଼୍କୁ ଆପଣ ଜାଣିଛନ୍ତି, କାହାର କ୍ଷତି କରିବେ କି, କାହାକୁ ଧୋକା ଦେବେ କି, କାହାର ବ୍ୟାଡ଼୍ କରିବେ କି, କାହାର କ'ଣ କରିବେ, ଯେତେବେଳେ ଏଇ ମାଇଣ୍ଡ ଆସିଯିବ, ଆପଣଙ୍କ ଭିତରେ ବି ପଜିଟିଭ୍ ବି ଅଛି। ତେଣୁ ଏଇ ଚାରିଟା ରାଶିଙ୍କର ବାଇ ନେଚର ମିଳିଛି ଡୁଆଲ୍ ସାଇନ୍, ସେଇଥିପାଇଁ କି କରାହେଇଛି। ଏମାନଙ୍କ ଭିତରେ ସମସ୍ତଙ୍କ ଭିତରେ ଅଛି, ନେଗେଟିଭ୍ ଅଛି, ପଜିଟିଭ୍ ଅଛି, କିନ୍ତୁ ଏଇ ରାଶିର ବ୍ୟକ୍ତି, ଏଇ ଲଗ୍ନଙ୍କ ବ୍ୟକ୍ତିଙ୍କ ଭିତରେ ଅଧିକା ଥାଏ। ଯେତେବେଳେ ଅଧିକା ଆସୁଛି, ଦୁଇଟା ଗୁଣ ବି ଅଛି, ପଜିଟିଭ୍ ବି ଅଛି, ନେଗେଟିଭ୍, କିନ୍ତୁ ଅଧିକ ନେଗେଟିଭ୍ ଆସିଯାଏ। ଯେତେବେଳେ ଆପଣଙ୍କର ଯଦି ଜାଣିଲେ ଯେ ଏଇ ବ୍ୟକ୍ତିର ଲୋକଙ୍କ ଭିତରେ ନେଗେଟିଭ୍ ଅଛି, ସତର୍କ ରହିବେ। ଆଉ ସେଇ ବ୍ୟକ୍ତିମାନେ ଯେଉଁମାନେ ଏଇ ଚାରୋଟି ରାଶି ଅଛନ୍ତି, ଆପଣ କ'ଣ କରିବେ? ଧର୍ମର ପାଥକୁ ଫଲୋ କରିବେ। ଏଇ ନେଗେଟିଭ୍ ଗୁଣକୁ ଆପଣ ଆ ଜାଗାରେ କିଛି ଭଲ ଗୁଣକୁ ଭରିବେ, ନିଜର ବି କ୍ଷତି ହେବନି, ନିଜ ପାଖ ଲୋକର କ୍ଷତି ହେବନି। ଯାହାଦ୍ୱାରା କି ଏଇ ଦୁଇଟାକୁ ଯଦି ଜଗିଦେବେ, ଆପଣଙ୍କର ଏଇ ନେଗେଟିଭ୍ ଗୁଣ ଗୁଡ଼ାକ ଧୀରେ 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 ଚାଲିଯିବ, ପଜିଟିଭ୍ ନେଚର୍ ଆପଣଙ୍କର ଅଧିକ ଆସିଯିବ। ତେଣୁ ଆପଣଙ୍କ ଭିତର ଯେଉଁ ନେଗେଟିଭ୍ ସାଇଡ଼୍ ଅଛି, ଏଇଟା ତ ବାଇ ନେଚର୍ ମିଳିଛି, ଏଇ ରାଶିକୁ ତ ମିଳିଛି, କାରଣ ଦୁନିଆରେ ସମସ୍ତ ପ୍ରକାର ରହିବେ। ତେଣୁ ଆପଣ ଧର୍ମକୁ ଫଲୋ କଲେ ଆପଣଙ୍କ ଭିତରେ ଯେଉଁ ନେଗେଟିଭ୍ ଅଛି, ଇଏ ଧୀରେ ଧୀରେ ପଜିଟିଭକୁ ଟ୍ରାନ୍ସଫର୍ ହେଇଯିବ। ଆଉ ଯେଉଁଟାକି ଆପଣଙ୍କ ଭିତରେ ଏଇଟା ସପ୍ରେସ୍ ନ କରିକି ରିପ୍ଲେସ୍ କରିପାରିବେ, ଆଉ ଯେଉଁଟାକି ଆପଣ ନିଜର ବି ଭଲ କରିବେ, ନିଜ ଲୋକ ସହିତ ବି ବହୁତ ଦିନ ରହିବେ। ନହେଲେ ଯେତେବେଳେ ଲୋକଙ୍କ ଫ୍ୟାମିଲିରେ ଡିଷ୍ଟର୍ବ ହେଉଛି, ଡିଭୋର୍ସ ହେଉଛି କିମ୍ବା ଝଗଡ଼ା ହେଉଛି ଭାଇ ଭାଇ ଭିତରେ, ୱାଇଫ୍ ହଜବ୍ୟାଣ୍ଡ ଭିତରେ, ଏଇସବୁ ହେବାର କାରଣ କ'ଣ? ଯେତେବେଳେ କୌଣସି ନେଗେଟିଭ୍ ନେଚର୍ ଅଧିକ ଆସେ, ସେଇଟା ହିଁ ଭଲ ଲାଗିବ, ଯାହାଦ୍ୱାରା କି ରିଲେସନ୍ ଖରାପ ହେଉଛି। ସେଥିପାଇଁ କି ନିଜ ଭିତରକୁ ଭଲ ଭାବରେ ଜାଣନ୍ତୁ, ନିଜ ଭିତର ନେଗେଟିଭ୍ ଗୁଣକୁ ନିଜେ ତାକୁ ଧର୍ମ ଦ୍ୱାରା, ସ୍ପିରିଚୁଆଲ କାର୍ଯ୍ୟ ଦ୍ୱାରା ତାକୁ ରିପ୍ଲେସ୍ କରିନିଅନ୍ତୁ। ପ୍ରତିଦିନ ଯଦି କିଛି ଧର୍ମ ପୁସ୍ତକ ପାଠ କରିବେ, ସ୍ପେଶାଲି କୁହାଯାଇଥାଏ ଗୀତା ପାଠ କରନ୍ତୁ କିମ୍ବା କୌଣସି ଧର୍ମ ପୁସ୍ତକ, ଭାଗବତ, ଗୀତା କିଛି ବି ଟିକେ ଅଳ୍ପ ପାଠ କରିବେ, ଆପଣଙ୍କର ବୃହସ୍ପତି ଜାତକରେ ଉଚ୍ଚ ଫଳ ଦେବେ, ଧୀରେ ଧୀରେ ଭଲ ଫଳ ଦେବେ ଆପଣଙ୍କୁ। ବୃହସ୍ପତି ଯଦି ଭଲରେ ନାହାନ୍ତି, ପ୍ରତିଦିନ କିଛି କିଛି ଧର୍ମ ପୁସ୍ତକ ପାଠ କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।